ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ। ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ସୂଚନା। ଦ୍ରୁତ ଆରୋଗ୍ୟ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ। ଖୁସି କମ୍, ଅସନ୍ତୋଷ ବେଶୀ। 12 ନୂଆ ଏନ୍ଏସି ପାଇଁ ଚିଠା ବିଜ୍ଞପ୍ତି ପରେ ଦୀର୍ଘ ଦିନରୁ ଆଶା ବାନ୍ଧିଥିବା ଅନେକ ସହରରେ ପ୍ରତିବାଦର ସ୍ୱର ତୀବ୍ର। ରାଜନୈତିକ ବୟାନବାଜି ବି ଜୋର। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଆସିବ ବାକି ଏନ୍ଏସି ନାଁ। କଡ଼ ଲେଉଟାଇବ କି ବଳଙ୍ଗା କାଣ୍ଡ? ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ ବେଳର ଭିଡିଓ ଭାଇରାଲକୁ ନେଇ ଚର୍ଚ୍ଚା। ପୁରୀ ଏସ୍ପି କହିଲେ, ଚାଲିଛି ଅନୁସନ୍ଧାନ। ବିରୋଧୀଙ୍କ ତଦନ୍ତ ଦାବି। ବିଜେପି କହିଲା, ଅଯଥା ଦିଆଯାଉଛି ରାଜନୈତିକ ରଙ୍ଗ। 19 ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ କାଲି ସକାଳ ଯାଏଁ ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ ଓ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ କିସ୍ତୱାଡ଼ ପରେ ଜମ୍ମୁର କଠୁଆରେ ପୁଣି ଫାଟିଲା ବାଦଲ। ଫ୍ଲାସ୍ ଫ୍ଲଡ୍ ଓ ଭୂସ୍ଖଳନରୁ 7 ଜଣଙ୍କ ମୃତ୍ୟୁ। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହେଲେ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ। ଘୋଷଣା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆର୍ଏସ୍ଏସ୍ ସହ ଜଡ଼ିତ ରାଧାକ୍ରିଷ୍ଣନ ଦୁଇଥର କୋଏମ୍ବାଟୁର ସାଂସଦ ଓ ତାମିଲନାଡୁର ବିଜେପି ସଭାପତି ଭାବେ କରିଛନ୍ତି କାର୍ଯ୍ୟ। ସ୍ୱଦେଶ ଫେରିଲେ ଭାରତର ଗର୍ବ ଗଗନଯାତ୍ରୀ ଶୁଭାଂଶୁ ଶୁକ୍ଲା। ଦିଲ୍ଲୀ ବିମାନବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା। ଆସନ୍ତା 25ରେ ଯିବେ ଲକ୍ଷ୍ନୌ। ଗତ ଜୁନ୍ରେ ଦ୍ୱିତୀୟ ଭାରତୀୟ ଭାବେ ମହାକାଶ ଯାଇ ରଚିଥିଲେ ରେକର୍ଡ। ନିର୍ବାଚନ କମିଶନଙ୍କ କାନ୍ଧରେ ବନ୍ଧୁକ ରଖି ରାଜନୀତି କରୁଛନ୍ତି ରାହୁଲ। ଭୋଟ ଚୋରି ଅଭିଯୋଗ ପ୍ରସଙ୍ଗରେ ନାଁ ନ ନେଇ ଇସିଆଇଙ୍କ ଜୋରଦାର ଆଟାକ୍। କହିଲେ, 7 ଦିନ ଭିତରେ ପ୍ରମାଣ ଦିଅ, ନଚେତ୍ ଦେଶକୁ କ୍ଷମା ମାଗ।